Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡ, ସିଏସ୍କୁ ନେଇକି ବହୁତ ସାରା ଆପଣଙ୍କର ଯେଉଁ କଳ୍ପନା ଜଳ୍ପନା ଯେଉଁ ଥିଲା, ତାର ଷ୍ଟ୍ରାଇକ୍ ଆପଣଙ୍କର ଆରମ୍ଭ ହେବାକୁ ଯାଉଛି। ଦେଖନ୍ତୁ, ଏଠି ଆପଣଙ୍କର କାଲିର ପେପର, ଆଜିର ପେପର ଆପଣଙ୍କର ଦିଆହେଇଛି। ଆଶାୟୀ ଆନ୍ଦୋଳନ ସଜବାଜ, ସିବିଟି ପରୀକ୍ଷାରେ ଅନିୟମିତତା। ସିବିଟି ପରୀକ୍ଷାରେ ଆପଣ ଯେଉଁ ଅନିୟମିତତା ହେଇଛି, ସେଥିପାଇଁ ଆପଣଙ୍କର ଆନ୍ଦୋଳନ ପାଇଁ ପ୍ରାୟ ପିଲା ଆପଣଙ୍କର ସଜବାଜ ହେଇକି ଅଛନ୍ତି। ଆନ୍ଦୋଳନ ଆପଣଙ୍କର ଷ୍ଟାର୍ଟ ହେବ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ଦେଖନ୍ତୁ, ଆପଣଙ୍କର ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଦେଖନ୍ତୁ, ଏଠି ଆଶାୟୀମାନେ ଆନ୍ଦୋଳନର ସଜବାଜ, ମାନେ ଆସନ୍ତା ଆପଣଙ୍କର ଯେଉଁ କାଲି ଯେଉଁ 4 ତାରିଖ ଦିନ ଆପଣଙ୍କର ଭୁବନେଶ୍ୱର ଯେଉଁ ଲୋୟର ପିଏମ୍ ଅଛି, ସେଠି ଆପଣଙ୍କର ଆନ୍ଦୋଳନ ହେବାକୁ ଯାଉଛି। ବହୁତ ସାରା ଆଶାୟୀ ଆପଣଙ୍କର ଯୋଗ ଦେବାକୁ ଅନୁରୋଧ କରୁଛନ୍ତି ସେମାନେ। ଦେଖନ୍ତୁ, ଏଠି ଆପଣ ଲେଖା ହେଇଛି, ଆଶାୟୀଙ୍କ ଆନ୍ଦୋଳନ ସଜବାଜ। ଭୁବନେଶ୍ୱର, ରାଜ୍ୟର ଶିକ୍ଷକ ଅଭାବ ପୂରଣ ଲାଗି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କରାଯାଇଥିବା କମ୍ପ୍ୟୁଟର ମାଧ୍ୟମ ସିବିଟିରେ ବ୍ୟାପକ ଅନିୟମିତତା ପ୍ରସଙ୍ଗ ଏବେ ଭିନ୍ନ ମୋଡ଼ ନେବାକୁ ଯାଉଛି। ଆପଣଙ୍କର ଯେଉଁ ସିବିଟି ହେଇଥିଲା, ସେ ସିବିଟି ପରୀକ୍ଷାରେ ଆପଣଙ୍କର ଭିନ୍ନ ମୋଡ଼ ନେବାକୁ ଯାଉଛି। ଆଗାମୀ ଦିନରେ ବହୁ ସଂଖ୍ୟାରେ ଆଶାୟୀ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଘେରିବାକୁ ପ୍ରସ୍ତୁତ ହୋଇଥିବା ବେଳେ ମାମଲାର ଗୁରୁତ୍ୱକୁ ନେଇ ନିର୍ଦ୍ଦେଶାଳୟ ପକ୍ଷରୁ ଘନ ଘନ ବୈଠକ କରାଯାଇଛି। ଆପଣଙ୍କର ଦେଖନ୍ତୁ, ଯେଉଁ କାଲି ଆସନ୍ତାକାଲି ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ ହେବ, ସେ ଷ୍ଟ୍ରାଇକ୍ ନେଇ ଘେରିବାକୁ ପ୍ରସ୍ତୁତ ହେଉଥିଲା ବେଳେ ସବୁ ଆସ୍ପିରାଣ୍ଟସ୍ ଗୁରୁତ୍ୱ ନେଇ ନିର୍ଦ୍ଦେଶାଳୟ ପକ୍ଷରୁ ଆପଣଙ୍କ ଘନ ଘନ ବୈଠକ କରାଯାଉଛି। ଶନିବାର ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ କାର୍ଯ୍ୟାଳୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ଆଧାର କରି ତର୍ଜମା କରାଯିବା ସହିତ ଉକ୍ତ ମାମଲାରେ ଅପରାଧ ଶାଖାକୁ ହସ୍ତାନ୍ତର ପାଇଁ ମସୁଧା ଚାଲିଛି ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସୋମବାର ମଧ୍ୟ ଏନେଇ ଗଣଶିକ୍ଷା ବିଭାଗ ବରିଷ୍ଠ ଅଧିକାରୀ ସହିତ ବିଚାର ବିମର୍ଶ କରାଯାଇଛି। ବରିଷ୍ଠ ଅଧିକାରୀଙ୍କ ବିଚାର ବିମର୍ଶ କରାଯାଇଛି। ସୂଚନା ଅନୁଯାୟୀ, ଚଳିତ ସିବିଟି ପରୀକ୍ଷାରେ 70,000ରୁ ଉର୍ଦ୍ଧ୍ୱ ଆଶାୟୀ ଦେଇଥିଲେ। ସେଥିରୁ 11,000 ଶିକ୍ଷକଙ୍କୁ ନିଯୁକ୍ତି କରାଯିବାକୁ ବିଭାଗ ପକ୍ଷରୁ ପ୍ରକ୍ରିୟା ଶେଷ ହୋଇଯାଇଛି। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ଲାଗି ବିଭିନ୍ନ ଜିଲ୍ଲାକୁ କୃତିତ୍ୱ ଅଧିକାରୀ ଶିକ୍ଷକଙ୍କ ତାଲିକା ପ୍ରଦାନ କରାଯାଇ ସାରିଲାଣି। ହେଲେ ଏହି ପରୀକ୍ଷାରେ ଦାୟିତ୍ୱ ନେଇଥିବା ମେରିଟ୍ ଟ୍ରାକ୍ ପ୍ରା ଲି ସଂସ୍ଥା ବୈଧତା ଅନିୟମିତତା ଅଭିଯୋଗ ଆଣିଛନ୍ତି ଆଶାୟୀ। ଆପଣଙ୍କର ଯେଉଁ ଏଜେନ୍ସି ଯେଉଁ ନେଇଥିଲେ, ଯେଉଁ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିଥିଲେ, ତାଙ୍କ ଉପରକୁ ଆଶାୟୀ ଛାତ୍ରଛାତ୍ରୀମାନେ ଅଭିଯୋଗ କରୁଛନ୍ତି। ଏହି ପରୀକ୍ଷାରେ ଯେଉଁମାନେ 10ରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉତ୍କୋଚ ଦେଇଛନ୍ତି, ସେମାନଙ୍କୁ ହିଁ କୃତକାର୍ଯ୍ୟ କରାଯାଇଛି। ମାତ୍ର ଯେଉଁମାନେ ପରିଶ୍ରମ କରି ପରୀକ୍ଷା ଦେଇଛନ୍ତି, ସେମାନେ ନିରାଶ ହୋଇଥିବା ଅଭିଯୋଗ କରାଯାଇଛି। ଦେଖନ୍ତୁ, ଆପଣଙ୍କର କାଲି, ଆସନ୍ତାକାଲି ଆପଣଙ୍କର 4 ତାରିଖ ଲୋୟର ପିଏମ୍ଜିରେ ଆପଣଙ୍କର ଷ୍ଟ୍ରାଇକ୍ ହେବ। ତେଣୁକରି ପ୍ରାୟ ଅଧିକରୁ ଅଧିକ ପିଲା ଆପଣଙ୍କର ଯୋଗ ଦେବାକୁ ଅନୁରୋଧ ରହିଛି। କାରଣ ଯେତେ ଆପଣଙ୍କର ଅଧିକ ପିଲା ରହିବେ, ସେତେ ଷ୍ଟ୍ରାଇକ୍ ସଫଳ ହେବ। ଯଦି ପିଲା ଆପଣଙ୍କର କମ୍ ହୁଅନ୍ତି, ତାହେଲେ ଆପଣଙ୍କର ଷ୍ଟ୍ରାଇକ୍ ସଫଳ ହେବାର ସମ୍ଭାବନା ବହୁତ କମ୍ ଅଛି। ଆପଣଙ୍କର ପିଲା ସଂଖ୍ୟା ଯଦି ଅଧିକ ହେବ, ତାହେଲେ ଷ୍ଟ୍ରାଇକ୍ ସଫଳତା ଦିଗରେ ନିହାତି ଭାବରେ ଯିବ। ତେଣୁକରି ଆପଣ ନିହାତି ଭାବରେ କରପସନ୍କୁ ଅଟକାନ୍ତୁ। କରପସନ୍ ଯଦି ନ ଅଟକାଇବେ, ଆପଣଙ୍କର ଥାର୍ଡ଼ ସିଫ୍ଟରେ ଯେଉଁ କରପସନ୍ ହେବ, ପୁଣି ଥରେ ଆପଣ ରହିଯିବେ। ଯାଇ ଫଳରେ ଆପଣଙ୍କର ବର୍ଷ ଏମିତି ଆପଣଙ୍କର ପ୍ରତ୍ୟେକ ବର୍ଷ ସିବିଟି ବାହାରୁଥିବ, ପ୍ରତ୍ୟେକ ବର୍ଷ ଆପଣଙ୍କର ଫେଲ୍ ହେଇଯାଉଥିବ, ଆପଣଙ୍କର ରହିଯାଉଥିବ। ଏମିତି ଆପଣଙ୍କର ଯେଉଁମାନେ ହିଁ 10ରୁ 15 ଲକ୍ଷ ଆପଣ ଦେଉଛନ୍ତି, ସେଇମାନେ ହିଁ ଆପଣଙ୍କର ଚାକିରି ସବୁବେଳେ ପାଇବେ। ଏତିକି ଥିଲା ଇନଫର୍ମେସନ୍, ଜଣେଇଦେଲି। Thank you.